ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ତରଫରୁ ସମ୍ବିଧାନ ଦିବସ ପାଳିତ ହୋଇଛି। ଭଦ୍ରକ ସହରର ସଂସ୍କୃତି ଭବନଠାରେ ଏହି ସମ୍ବିଧାନ ଦିବସ ପାଳନ କରିଛି ସଂଘ। ଜିଲ୍ଲାର ବିଭିନ୍ନ ବ୍ଲକରୁ ଆମ୍ବେଦକରବାଦୀ ଯୋଗ ଦେଇଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗିରିଧାରୀ ନାଥ, ମୁଖ୍ୟ ବକ୍ତା ଭାବେ ସତ୍ୟପ୍ରକାଶ ସେଠୀ ଯୋଗ ଦେଇଥିବା ବେଳେ ଦଳିତ ନେତା ରାଜେନ୍ଦ୍ର ପ୍ରସାଦ ଜେନା ସଭାପତିତ୍ୱରେ ସଭା ଆୟୋଜିତ ହୋଇଥିଲା। ସମ୍ବିଧାନର ବର୍ତ୍ତମାନର ସ୍ଥିତି ଓ ଭବିଷ୍ୟତ ଉପରେ ଆଲୋଚନା କରିଥିଲେ ଅତିଥିଗଣ।
ଦେଖନ୍ତୁ, ଭାରତବର୍ଷର ମହାନ ରାଷ୍ଟ୍ର ନେତା, ସମ୍ବିଧାନ ପ୍ରଣେତା, ଭାରତରତ୍ନ ତଥା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଦ୍ୱାରା ଲିଖିତ ବୃହତ୍ ସମ୍ବିଧାନ ଦିବସ ଆଜି ପାଳନ ହେଉଛି। ସେଇ ସମ୍ବିଧାନ ଦିବସ ଅବସରରେ ଆଜି ଭଦ୍ରକ ଜିଲ୍ଲା ଦଳିତ ମହାସଂଘ ପକ୍ଷରୁ ଏକ ଆଲୋଚନା ଚକ୍ର ଏବଂ ସମ୍ବିଧାନ ଦିବସ ପାଳନ କରାଯାଇଛି। ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଜି ଶହ ଶହ ଆମ୍ବେଦକରବାଦୀ ଲୋକମାନେ ଆସିଛନ୍ତି। ବିଶେଷ କରି ଯେଉଁ ସମ୍ବିଧାନର ଅଛି ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ମିଳୁ, ଏଇଟା ଆମେ ଚାହୁଁଛୁ। ଆଜି ସେ ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ବର୍ତ୍ତମାନ ସମ୍ବିଧାନକୁ ପରିବର୍ତ୍ତନ ଆଳରେ ଭାରତବର୍ଷର ତଥାକଥିତ ଦଳିତ ସମାଜ ବା ତଳସ୍ତର ଲୋକମାନଙ୍କୁ ସାମ୍ବିଧାନିକ ଅଧିକାରକୁ କ୍ଷୁଣ୍ଣ କରିବା ପାଇଁ ଯେଉଁ ଚକ୍ରାନ୍ତ ଚଲାଯାଇଛି, ତାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁ ଯେ ସମ୍ବିଧାନ ସୁରକ୍ଷିତ ରହୁ। ସମ୍ବିଧାନ ସୁରକ୍ଷିତ ରହିଲେ ଭାରତବର୍ଷର ପ୍ରତ୍ୟେକ ମଣିଷ ସୁରକ୍ଷିତ ରହିବେ। ଆମେ ଚାହୁଁ ସମାନତା, ସ୍ୱତନ୍ତ୍ରତା, ଭାଇଚାରା, ନ୍ୟାୟ ଯେଉଁ ଢାଞ୍ଚାରେ ବାବା ସାହେବ ଆମ୍ବେଦକର ଲେଖିଥିଲେ, ତାହା ବଳବତ୍ତର ରହୁ। ଯଦି କିଛି ଲୋକ ବର୍ତ୍ତମାନ ପରିସ୍ଥିତିରେ ମୁଷ୍ଟିମେୟ ଲୋକ, ବିଶେଷ କରି ପୁଞ୍ଜିବାଦ ଲୋକମାନେ, ସେମାନେ ଚାହୁଁଛନ୍ତି ଭାରତବର୍ଷର ଯେଉଁ ତଳସ୍ତର ଲୋକମାନଙ୍କୁ ସେମାନଙ୍କୁ ପୁଣି ଯେମିତି ଶହ ଶହ ବର୍ଷ ପୂର୍ବରୁ ଯେମିତି ଗୋଲାମଗିରି କରୁଥିଲେ, ଏ ସମ୍ବିଧାନକୁ ପରିବର୍ତ୍ତନ କରିକି ବିଭିନ୍ନ ଧାରା ପରିବର୍ତ୍ତନ କରି ସେମାନେ ଗୋଲାମଗିରି କରିବା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ, ଯାହାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆମେ ଚାହୁଁଛୁ ଯେ ବାବା ସାହେବ ଆମ୍ବେଦକର ଲେଖିଥିବା ସମ୍ବିଧାନ ବଳବତ୍ତର ରହୁ ଏବଂ ତାହା କାର୍ଯ୍ୟକାରୀ ହେଉ, ସମସ୍ତଙ୍କୁ ସମାନତା, ସ୍ୱତନ୍ତ୍ର, ଭାଇଚାରା, ନ୍ୟାୟ ମିଳୁ, ଏହା ଆମେ ଚାହୁଁଛୁ। ଏଥିନେଇ ଆଜି ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଇଛି। ଏଠି ବିଭିନ୍ନ ବକ୍ତାମାନେ ଆସିଛନ୍ତି, ଭାଇ ଭଉଣୀମାନେ, ଆମ୍ବେଦକରବାଦୀ ମାନେ ଆସିଛନ୍ତି। ଆମେ ସମସ୍ତଙ୍କୁ ଏ ଆମ୍ବେଦକର ଦିବସରେ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ।
ଭଦ୍ରକ ଜିଲ୍ଲାରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।